ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମଂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସମସ୍ତ ବୈଦିକ ସନାତନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶ୍ରଦ୍ଧା ସଦିଚ୍ଛା, ସମସ୍ତଙ୍କୁ ଶୁଭକାମନା। ଯାହା ହଉ, ଏ ପବିତ୍ର କଥା ଯାହା ଆପଣମାନେ ଶ୍ରବଣ କରିବେ, ଆମର ସମ୍ପୂର୍ଣ୍ଣ ରୂପରେ ବୈଦିକ ଶାସ୍ତ୍ର ସିଦ୍ଧାନ୍ତ, ବୈଦିକ ଧର୍ମାନୁମୋଦିତ କଥା। ଆମ ଧର୍ମରେ, ବୈଦିକ ସନାତନ ଧର୍ମରେ ପିତା ମାତାଙ୍କୁ ଅତ୍ୟନ୍ତ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରାଯାଇଛି। ଭଗବାନଙ୍କର ଯେତେ ଅବତାର ଆସିଛନ୍ତି, ଭଗବାନ ବାମନଙ୍କ ଠାରୁ ଆରମ୍ଭ କରି ଭଗବାନ ପରଶୁରାମ, ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ, ସମସ୍ତେ ପିତାମାତାଙ୍କର ମର୍ଯ୍ୟାଦାକୁ ପାଳନ କରି ଆସିଛନ୍ତି। ଆତ୍ମା ବୈ ପିତୃନାମାସି, ଏ ବୈଦିକ ମନ୍ତ୍ରରେ କୁହାଯାଇଛି, ଆତ୍ମା ବୈ ପୁତ୍ରନାମାସି। ନିଜେ ପିତା ହିଁ ଦ୍ୱିତୀୟ ସ୍ୱରୂପରେ ପୁତ୍ର ରୂପରେ ପ୍ରକାଶ ପାଆନ୍ତି। ପିତାଙ୍କର ଦ୍ୱିତୀୟ ସ୍ୱରୂପ ହେଉଛି ପୁତ୍ର। ଆମ ଶାସ୍ତ୍ରରେ ବାପାଙ୍କୁ ସ୍ୱର୍ଗ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତାଙ୍କୁ ହିଁ ପରମ ତପସ୍ୟା। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବୈଦିକ ସନାତନ ଧର୍ମର ଯେଉଁ ସିଦ୍ଧାନ୍ତ, ଏଠି ଜଣେ ନାରୀ ଜଣେ ପୁରୁଷକୁ ବିବାହ ହେଲେ 7 ଜନ୍ମ ପର୍ଯ୍ୟନ୍ତ ତା ସାଙ୍ଗରେ ବିବାହ ହେବ ବୋଲି ବୈଦିକ ଅଗ୍ନିଙ୍କୁ ସାକ୍ଷୀ କରି ଏଠି ଗ୍ରହଣ କରାଯାଏ। ବୈଦିକ ମନ୍ତ୍ରରେ ଯେତେବେଳେ ପୁରୋହିତ ମନ୍ତ୍ର ପାଠ କରନ୍ତି, ମମ ବ୍ରତେ ତେ ହୃଦୟଂ ଦଧାମି ମମ ଚିତ୍ତ ମନୋଚିତଂ ତୟସ୍ତୁ ମମ ବାଚ ମେ କାମନା ଯୁଜସ୍ୱ ପ୍ରଜାପତିସ୍ତ୍ୱଂ ନିଯୁନୋକ୍ତୁ ମହ୍ୟମ୍। ଆଜିଠାରୁ ଆମର ଦୁଇ ଜଣଙ୍କର ସଂକଳ୍ପ ଏକ, ବ୍ରତ ଏକ, ଆମେ ଗୋଟେ ନୂତନ ସୃଷ୍ଟି ତିଆରି କରିବା। ପ୍ରଜାପତିସ୍ତ୍ୱଂ ନିଯୁନକ୍ତୁ ମହ୍ୟମ୍। ଆମ ବୈଦିକ ଧର୍ମଶାସ୍ତ୍ରରେ ମାତାଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଆ ବ୍ରହ୍ମନ ବ୍ରହ୍ମଣ ବ୍ରହ୍ମ ବର୍ଚସି ଜାୟତା ମହାରାଷ୍ଟ୍ର ରାଜନ୍ୟ ସୁରୈଶଭ୍ୟ ଦିବ୍ୟାଧି ମହାରଥୋ ଜାୟତା ଗୁଂ। ଯେଉଁ ବୈଦିକ ମନ୍ତ୍ର ଆମେ ବ୍ରହ୍ମାଙ୍କର ପଢ଼ୁଛି, ପ୍ରକୃତରେ ଆମର ବୈଦିକ ସନାତନ ଧର୍ମରେ ମାଙ୍କୁ ହିଁ ବ୍ରହ୍ମା କୁହାଯାଏ। ମା ହିଁ ବ୍ରହ୍ମା ରୂପରେ ଆମକୁ ସୃଷ୍ଟି କରନ୍ତି। ତେଣୁ ମାର ସ୍ଥାନ ହେଉଛି ଅତ୍ୟନ୍ତ ଅତ୍ୟନ୍ତ ଉଚ୍ଚ ସ୍ଥାନ। ପିତା ଯଦି ସ୍ୱର୍ଗ ହୁଅନ୍ତି, ମା ହେଉଛନ୍ତି ସ୍ୱର୍ଗଠାରୁ ଆହୁରି ଉପରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଯୋଗ ଯେ ପ୍ରଦାନ କରନ୍ତି, ସେଇ ହେଉଛନ୍ତି ମା। ବିଭିନ୍ନ ରୂପରେ ସେ ଆସନ୍ତି। ସୃଷ୍ଟ୍ୱାଖିଳଂ ଜଗଦିଦଂ ସଦସତ୍ସ୍ୱରୂପଂ ଶକ୍ତ୍ୟା ସ୍ୱୟା ତ୍ରିଗୁଣୟା ପରିପାସି ବିଶ୍ୱಂ ସଂହୃତ୍ୟ କଳ୍ପ ସମୟେ ତମେକା ଶରଣ୍ୟା ତଂ ସର୍ବ ବିଶ୍ୱଜନନୀଂ ମନସା ସ୍ମରାମି। ସେଇ ବିଶ୍ୱଜନନୀ ମା ଜଗଜ୍ଜନନୀ ନିଜେ ବିଭିନ୍ନ ରୂପ ହେଇକିରି ଆସନ୍ତି। ଦୁର୍ଗା ସପ୍ତଶତୀ ଚଣ୍ଡୀରେ ନାରୀଙ୍କର ବନ୍ଦନା ଯେତେ କରାଯାଇଛି ଆମର ଧର୍ମଶାସ୍ତ୍ରରେ, ଦୁର୍ଗା ସପ୍ତଶତୀ ଚଣ୍ଡୀ ହେଉଛି ସବୁଠାରୁ ନାରୀଙ୍କର ଶ୍ରେଷ୍ଠ ବନ୍ଦନା, ମାର ଶ୍ରେଷ୍ଠ ବନ୍ଦନା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସ୍ନେହମୟୀ ଭଉଣୀ, ପ୍ରେମମୟୀ ପତ୍ନୀ, ମମତାମୟୀ ମା, ଏ ସବୁ ତ ମାର ସ୍ୱରୂପ। ଆଉ ପିତାଙ୍କୁ ଏଠି କେତେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, ଯାହାକୁ ଆମର ଓଡ଼ିଆ ବର୍ଣ୍ଣବୋଧରେ ଆଗରୁ ପିଲାମାନଙ୍କୁ ପଢ଼ାଯାଉଥିଲା। ସମୟକ୍ରମେ ସେ କଥା ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ। ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦୁ ତରିବା ପାଇଁ। ଯାହାକୁ ବେଦରେ କୁହାଯାଇଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଦେବତାମାନେ କେଉଁଠି ଆଉ ଆମେ ପୂଜା କରିବାକୁ ଆମର ନିର୍ଦ୍ଦେଶ ନଥିଲା ବୈଦିକ ଧର୍ମଶାସ୍ତ୍ରରେ। ମା ହିଁ ସବୁଠାରୁ ବଡ଼ ଦେବତା, ମାତୃଦେବ ଭବ। ପିତା ହିଁ ଶ୍ରେଷ୍ଠ ଦେବତା, ଆଚାର୍ଯ୍ୟ ଦେବ ଭବ। ଯାହାଙ୍କ ପାଖରେ ବେଦବିଦ୍ୟା ଅଧ୍ୟୟନ କରେ, ସେ ଆଚାର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ ଦେବତା। ଅତିଥି ଦେବ ଭବ, ଯିଏ ଅତିଥି ଅଭ୍ୟାଗତ ଆସିଛନ୍ତି, ତାଙ୍କୁ ଦେଖିଲେ ଅତିଥି ଭଗବତ ଜ୍ଞାନ କରିବ, ଦେବତା ଜ୍ଞାନ କରିବ। ଇଏ ଆମର ବୈଦିକ ଧର୍ମଶାସ୍ତ୍ର ନିର୍ଦ୍ଦେଶ। ତେଣୁ ଆମର ଧର୍ମଶାସ୍ତ୍ରରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଯେଉଁ କଥାକୁ ପାଳନ କରିଛନ୍ତି, ପ୍ରାତକାଳ ଉଠି କେ ରଘୁନାଥା, ଗୁରୁ ପିତୁ ମାତୁ ନାବହି ମାଥା। ପ୍ରାତଃ କାଳରୁ ଉଠି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ମାଙ୍କୁ ନମସ୍କାର କରୁଥିଲି, ବାପାଙ୍କୁ ନମସ୍କାର କରୁଥିଲି, ଗୁରୁଜନମାନଙ୍କୁ ନମସ୍କାର କରୁଥିଲି। ଆଉ ଏ ନମସ୍କାର ଦ୍ୱାରା ପିତା ମାତା ଗୁରୁଜନଙ୍କୁ ଅଭିବାଦନ କଲେ, ନମସ୍କାର କଲେ କ'ଣ ମିଳେ? ଆମର ବୈଦିକ ଧର୍ମଶାସ୍ତ୍ରର ମହାନ ଗ୍ରନ୍ଥ ମନୁସ୍ମୃତିରେ କୁହାଯାଇଛି, ଗୋଟେ ଛୋଟ ପିଲା ଯଦି ସବୁଦିନ ପିତାମାତାଙ୍କୁ ନମସ୍କାର କରିବ, ଗୁରୁଜନମାନଙ୍କୁ ନମସ୍କାର କରିବ, କ'ଣ ଲାଭ ହେବ ତାର? ଅଭିବାଦନଶୀଲସ୍ୟ ନିତ୍ୟଂ ବୃଦ୍ଧୋପସେବିନାಂ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋର୍ବଳମ୍। ଅଭିବାଦନ କଲେ, ପିତାମାତାଙ୍କୁ ନମସ୍କାର କଲେ ଆୟୁଷ ବଢ଼ିବ, ଯଶ ବଢ଼ିବ, ସମ୍ପତ୍ତି ବଢ଼ିବ, ଆୟୁର୍ବିଦ୍ୟା ଯଶୋର୍ବଳମ୍, ଶକ୍ତିଶାଳୀ ମଧ୍ୟ ହେବ। ଆମ ପିତାମାତାଙ୍କର ସ୍ଥାନ ଏତେ ଉଚ୍ଚରେ, ଯେଉଁଠି ଆମର ଅବତାର ପୁରୁଷମାନେ ଆସିଛନ୍ତି, ମହାପୁରୁଷମାନେ ଆସିଛନ୍ତି, ଭଗବାନ ରାମକୃଷ୍ଣଙ୍କ ଠାରୁ ଆରମ୍ଭ କରି ଯେତେ ଯେତେ ମହାପୁରୁଷମାନେ ଆସିଛନ୍ତି, ସମସ୍ତେ ଏଇ କଥା ଶିକ୍ଷା ଦେଇଛନ୍ତି, ପିତୃମାତୃ ଭକ୍ତି କର, ତାଙ୍କଠାରୁ ବଡ଼ ଦେବତା ଆଉ କେହି ନାହିଁ। କିନ୍ତୁ ଆମର ଯେଉଁ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମେ ବାପା ମା, ପିତା ମାତା, ବୋଉ, ଏ ଯେଉଁ ମଧୁର ଶବ୍ଦ ଭୁଲି ଯାଇଛି ନା। ଖ୍ରୀଷ୍ଟିଆନ ସଂସ୍କୃତିରେ, ମୁସଲମାନ ସଂସ୍କୃତିରେ ଏ ପ୍ରକାର କଥା ନାହିଁ। ତାଙ୍କର 10-15ଟା ବାହା ହୁଅନ୍ତି, କିଏ କାହାର ପୁଅ, କିଏ କାହାର ମା, କିଏ କାହାର ବାପାର ପରିଚୟ ନଥାଏ। ପିତୃମାତାଙ୍କୁ ସବୁ ଡେଡ୍ ବଡ଼ିକୁ କୁହାଯାଏ, ଡେଡ୍ ବଡ଼ି, ଡାଡ୍ ଡାଡ୍ ଡାକନ୍ତି ତାକୁ ସଂସ୍କୃତରେ। କିଏ ତାଙ୍କର ବାପା, କିଏ ତାଙ୍କର ମା, ମମି ମାନେ ଯେଉଁ ମୃତ ସବୁକୁ ମମି କୁହାଯାଏ। ଆମର ବୈଦିକ ସନାତନ ଧର୍ମରେ କେତେ ମଧୁର ବାପ ବପତି, ଯିଏ ଶରୀରକୁ ବପନ କରିଛନ୍ତି। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ରଂ ପବିତ୍ର ବଙ୍କାର ଋକ୍ସାମ ଯଜୁରେବ ଚ। ଏଇ ଯେଉଁ ବୈଦିକ ସଂସ୍କୃତିରେ ବିବାହ ମହାନ ପରମ୍ପରା, ସବୁ ସାଧୁ ସନ୍ଥ ଋଷିମୁନିମାନେ ବିବାହ ହେଇକରି ଗୋଟେ ପ୍ରକୃତ ବୈଦିକ ଧର୍ମ ନିର୍ବାହ କରୁଥିଲେ, ଅତି ଉତ୍ତମ ସନ୍ତାନମାନଙ୍କୁ ଜନ୍ମ କରୁଥିଲେ। ଯେତେ ଋଷିମୁନିମାନେ ସମସ୍ତେ ବିବାହିତ। ବଶିଷ୍ଠ ମହାମୁନି ହୁଅନ୍ତୁ, ଶକ୍ତି ମହାମୁନି ହୁଅନ୍ତୁ, ପରାଶର ହୁଅନ୍ତୁ, ଭଗବାନ ବ୍ୟାସ ହୁଅନ୍ତୁ, ଗୌତମଙ୍କ ଠାରୁ ଆରମ୍ଭ କରି ଜାବାଳି, ଶତାନକ, ସନକ, ସନନ୍ଦନ, ଏମାନେ ସମସ୍ତେ ହେଉଛନ୍ତି ବିବାହିତ। ବିବାହ କରିଛନ୍ତି, ଉତ୍ତମ ଗୃହସ୍ଥ ଧର୍ମ କରିଛନ୍ତି, ପିତାମାତାଙ୍କର ଧର୍ମ ନିର୍ବାହ କରିଛନ୍ତି। ସେଇ ସୁନ୍ଦର କଥା। କିନ୍ତୁ ଆମେ ଆଜି ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ନିଜର ପିତାମାତାଙ୍କୁ ଭୁଲି ଯାଇକରି ଡାଡ ମମିଙ୍କ ପଛରେ ଗୋଡ଼େଇଛେ, ଆମର ଧର୍ମକୁ ନଷ୍ଟ କରିଛେ। ଜୟ ଜଗନ୍ନାଥ।